ଜୟ ଜଗନ୍ନାଥ, ରାଧେ କୃଷ୍ଣା। ସୁଦଶା ବ୍ରତ ଦିନ ଆପଣମାନେ ଏପରି ୫ଟି ଭୁଲ କେବେ ବି କରନ୍ତୁ ନାହିଁ। ଏହା କରିବା ଦ୍ୱାରା କେବେ ବି ଧନର ବୃଦ୍ଧି ହେବ ନାହିଁ, ଅର୍ଥାତ୍ ଧନହାନି ସର୍ବଦା ଲାଗି ରହିବ। କେତେ ବି ମଧ୍ୟ ରୋଜଗାର କଲେ ବିଲକୁଲ ବି ସଞ୍ଚିତ କରିହେବ ନାହିଁ। ସେହି କାରଣରୁ ସୁଦଶା ବ୍ରତ ଦିନ ଆପଣ ଏପରି ୫ଟି ଭୁଲ କରନ୍ତୁ ନାହିଁ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ କୁହାଯାଉଛି କି ସୁଦଶା ବ୍ରତ, କାହିଁକି ନା ଦଶମୀ ଆଉ ଗୁରୁବାର ଏହି ଭିତରେ ପଡ଼ୁଛି ସୁଦଶା ବ୍ରତ। ସେହି କାରଣରୁ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିବା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ସୁଦଶା ବ୍ରତ। ଆଉ ମାର୍ଗଶିର ମାସ ଗୁରୁବାର, ଏହି ଗୁରୁବାର ମାଙ୍କର ଅତ୍ୟନ୍ତ ପ୍ରିୟ। ସେହି କାରଣରୁ ଆମେ ମାଙ୍କୁ ପ୍ରାପ୍ତ କରିବାର ଅଛି, ତାହେଲେ ପ୍ରତ୍ୟେକ ଦିନ ଗୁରୁବାରରେ ଆମେ ପୂଜା ଅର୍ଚ୍ଚନା କରୁଛନ୍ତି, ମାଙ୍କର ପ୍ରିୟ ଭୋଗ ମଧ୍ୟ ଆମେ ଅର୍ପଣ କରୁଛନ୍ତି। ସବୁକିଛି ପ୍ରାପ୍ତ କରିବାର ଅଛି, ତାହେଲେ ମାଙ୍କୁ ଆମେ ଖୁସି କରିବାର ଅଛି। କିନ୍ତୁ ଆମ ଅଜାଣତରେ ଏମିତି କିଛି ଭୁଲ କରିଦେଉଛନ୍ତି, ସେହି କାରଣରୁ ମା କ୍ରୋଧିତ ହୋଇଯାଉଛନ୍ତି, ଆମ ଉପରେ ବିଲକୁଲ ବି ଖୁସି ହେଇପାରୁନାହାନ୍ତି। ତ ଚାଲନ୍ତୁ ଜାଣିବା ମାଙ୍କର କ୍ରୋଧ ହେବାର କାରଣ ଏହି ୫ଟି ଜିନିଷ। ଏହି ୫ଟି ଜିନିଷ କୌଣସି ବି ବ୍ୟକ୍ତି କରିବା ଅନୁଚିତ ଅଟେ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମଧ୍ୟ ଶାମ୍ବ ଦଶମୀ ପଡ଼ୁଛି। ସେହି କାରଣରୁ ଶାମ୍ବ ଅର୍ଥାତ୍ ସୂର୍ଯ୍ୟନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବାକୁ ପଡ଼ୁଛି। ସେହି ଦିନ ମଧ୍ୟ ସୁଦଶା ବ୍ରତ ମଧ୍ୟ କରାଯାଉଛି। ଯେକୌଣସି ନାରୀମାନେ ଶ୍ରଦ୍ଧାରେ ନିଜ ପରିବାର, ନିଜ ସ୍ୱାମୀ ଆଉ ସନ୍ତାନଙ୍କର ମଙ୍ଗଳ ପାଇଁ ମା ଲକ୍ଷ୍ମୀ ପାଖରେ ମା ଲକ୍ଷ୍ମୀଙ୍କର କୃପା ପାଇବା ଲାଗି ସୁଦଶା ବ୍ରତକୁ ପାଳନ କରିଥାନ୍ତି। ଯେମିତିକା ମାର୍ଗଶିର ମାସ ଗୁରୁବାରରେ ପୂଜା କରାଯାଏ, ଠିକ୍ ସେପରିକା ସୁଦଶା ବ୍ରତରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କୁ ଯେକୌଣସି ବ୍ୟକ୍ତି ଯଦି ନିଜ ହୃଦୟରୁ ପୂଜା କରିବେ, ନିଜ ପରିବାରର ଖୁସି ନିମନ୍ତେ ଅର୍ଚ୍ଚନା କରିବେ, ତାହେଲେ ତାଙ୍କ ଘରେ ସ୍ୱୟଂ ମା ଲକ୍ଷ୍ମୀ ବିଜେ କରିଥାନ୍ତି। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଘରେ କେବେ ବି ଅଭାବ ଲାଗି ରହେ ନାହିଁ ଆଉ ଦୁଃଖ କଷ୍ଟ ବିଲକୁଲ ବି ସେହି ପରିବାର ଉପରେ ଆସେ ନାହିଁ ଆଉ କଳି ଝଗଡ଼ା ମଧ୍ୟ ହୋଇନଥାଏ, ସେହି ଘରେ ସ୍ୱୟଂ ମା ଲକ୍ଷ୍ମୀ ବିଜେ କରନ୍ତି। ସେହି ଘରର ସ୍ତ୍ରୀମାନେ ନିଜ ଶ୍ରଦ୍ଧା ବଳରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଥାନ୍ତି ଆଉ ମା ଲକ୍ଷ୍ମୀଙ୍କ କୃପାରୁ ପ୍ରାପ୍ତ କରିଥାନ୍ତି। ଏକଥା ସମସ୍ତେ ଜାଣିଛନ୍ତି କି ସୁଦଶା ବ୍ରତ ବା ଗୁରୁବାର ବା ମାର୍ଗଶିର ମାସ ଗୁରୁବାରରେ ଘର ଘର ମା ବିଜେ କରିବା ପାଇଁ ସ୍ୱୟଂ ଜଗନ୍ନାଥ ପ୍ରଭୁ ପାଖରେ ପ୍ରାର୍ଥନା କରିଥିଲେ ଆଉ ସେହି ପ୍ରାର୍ଥନାକୁ ସ୍ୱୀକାର ମଧ୍ୟ କରିଥିଲେ। ସେହି କାରଣରୁ ମା ଲକ୍ଷ୍ମୀ ପ୍ରତ୍ୟେକ ଘରକୁ ଗମନ କରିଥାନ୍ତି ଆଉ ଯେଉଁ ଭକ୍ତ ତାଙ୍କୁ ନିଜ ଶ୍ରଦ୍ଧା ବଳରେ ଖୁସି କରିଥାନ୍ତି, ତାହେଲେ ସେହି ଘରକୁ ମା ଲକ୍ଷ୍ମୀ ବିଜେ କରିଥାନ୍ତି। ତ ଚାଲନ୍ତୁ ଜାଣିବା କିଛି ଏମିତି କଥା ଯାହାକି ଶାସ୍ତ୍ରରେ ଲେଖା ଅଛି। ଶାସ୍ତ୍ର କଥା ମାନିକିରି ଆପଣ ଯଦି ପୂଜା କରିବେ, ତାହେଲେ ସ୍ୱୟଂ ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିପାରିବେ। ଶାସ୍ତ୍ର ଅନୁଷ୍ଠାନରେ ଯଦି ଆପଣ କାମ କରନ୍ତି, ତାହେଲେ ଆପଣ ଘରେ କେବେ ବି କଳି ଝଗଡ଼ା, ଧନର ଅଭାବ ହାନି ବିଲକୁଲ ବି ଦେଖାଦେବ ନାହିଁ। ଶାସ୍ତ୍ର ବାରଣ କରିଛନ୍ତି କି ଏହି ୫ଟି ଜିନିଷ କରିବା ଦ୍ୱାରା ମା କ୍ରୋଧିତ ହୋଇଥାନ୍ତି ଆଉ ସେହି ଘରକୁ କେବେ ବି ବିଜେ କରିନଥାନ୍ତି। ଆପଣମାନେ ଜାଣିଥିବେ, ଯେଉଁ ଘରେ ମା ଲକ୍ଷ୍ମୀ ନାହାନ୍ତି, ସେହି ଘରେ ଧନର ଅଭାବ ଦେଖାଦେଇଥାଏ ଆଉ କଳି ଝଗଡ଼ା ବାରମ୍ବାର ଦେଖା ଦେଇଥାଏ ଆଉ ରୋଗ ସମସ୍ୟା ଦୁଃଖ ମଧ୍ୟ ଆସିଥାଏ। ଏହି ସବୁ କାରଣରୁ ମା ଲକ୍ଷ୍ମୀ ନଥିଲେ ଆମକୁ ସବୁ ଭୋଗିବାକୁ ପଡ଼ିଥାଏ। ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଆମେ ସବୁକିଛି କାମ କରିବାକୁ ପଡ଼ିଥାଏ। ସେହି କାରଣରୁ ସୁଦଶା ବ୍ରତ କରାଯାଏ। ଯେକୌଣସି ନାରୀ ଯଦି ସୁଦଶା ବ୍ରତ କରୁଛନ୍ତି, ସେମାନେ ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କ ପାଇଁ ପୂଜା କରିପାରିବେ ଆଉ ମାର୍ଗଶିର ମାସରେ ମଧ୍ୟ ପୂଜା କରିପାରିବେ। ଆଉ ଅନ୍ୟ କୌଣସି ନାରୀ ଯଦି ସୁଦଶା ବ୍ରତ କରୁନାହାନ୍ତି, ତଥାପି ସେମାନେ ଗୁରୁବାର ଦିନ ଚିତା ପକାଇବେ ଆଉ ମା ଲକ୍ଷ୍ମୀଙ୍କ ପାଇଁ କିଛି ନା କିଛି ଭୋଗ ଘରେ ପ୍ରସ୍ତୁତ କରିବେ ଆଉ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ଏହା କରିବା ଦ୍ୱାରା ବହୁତ ମଙ୍ଗଳ ପ୍ରାପ୍ତ ହୋଇଥାଏ। ଯେଉଁ ସ୍ତ୍ରୀ ଲୋକମାନେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତି ଆଉ ସୁଦଶା ବ୍ରତ ସମ୍ପୂର୍ଣ୍ଣ ଭାବରେ ପାଳନ କରନ୍ତି, ତାଙ୍କ ପାଇଁ ତ ବହୁତ ମଙ୍ଗଳ ହୋଇଥାଏ। ତାଙ୍କ ଘରେ କେବେ ବି ଧନର ଅଭାବ ଦେଖାଦେଇନଥାଏ ଆଉ ଶାସ୍ତ୍ର କହୁଛି କି ସେହି ନାରୀ ସୌଭାଗ୍ୟବତୀ ହୋଇଥାଏ। ଆମ ଶାସ୍ତ୍ର କହୁଛି କି ସେହି ଦିନ ଯେକୌଣସି ନାରୀ ଯଦି ନିଷ୍ଠାର ସହିତ, ଭକ୍ତିର ସହିତ ମାଆଙ୍କୁ ପୂଜା କରନ୍ତି, ଆରାଧନା କରନ୍ତି, ତାହେଲେ ସେହି ଘରେ କୌଣସି ବ୍ୟକ୍ତିଙ୍କୁ କୌଣସି ବି ରୋଗ ସ୍ପର୍ଶ କରିପାରିବ ନାହିଁ, ଅଭାବ ମଧ୍ୟ କେବେ ବି ଦେଖାଦେବ ନାହିଁ ଆଉ କଳି ଝଗଡ଼ା ମଧ୍ୟ ସେହି ଘରେ ରହିବେ ନାହିଁ। ସ୍ୱୟଂ ମା ଲକ୍ଷ୍ମୀ ବିଜେ କରିବେ।
ଯେଉଁ ଘରେ ମା ଲକ୍ଷ୍ମୀ ଅଛନ୍ତି, ସେହି ଘରେ ଏସବୁ ଜିନିଷ ବିଲକୁଲ ବି ରହିପାରନ୍ତି ନାହିଁ। ସମସ୍ତେ ଏକଥା ଜାଣିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, ସୁଦଶା ବ୍ରତ ଦିନ ଏହି ୫ଟି ଭୁଲ କରିବା ଦ୍ୱାରା କେତେ ବି ଧନ ଅର୍ଜିତ କଲେ ମଧ୍ୟ ସୁଦ୍ଧା କେବେ ବି ସଞ୍ଚିତ କରି ହେବ ନାହିଁ, ଆଉ ସବୁଯାକ ଧନ କ୍ଷୟ ମାଧ୍ୟମରେ ଚାଲିଯିବ। ତ ଚାଲନ୍ତୁ ଜାଣିବା। ଏହି କଥା ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଜାଣିବା ବହୁତ ଜରୁରୀ ଅଟେ। ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ୁଛି ସୁଦଶା ବ୍ରତ। ଏହି ସୁଦଶା ବ୍ରତ ଘରେ ଘରେ ପୂଜା ଅର୍ଚ୍ଚନା ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର କୃପାରେ ସମସ୍ତ ସ୍ତ୍ରୀ ବା ପୁରୁଷ ବା ପରିବାରରେ କେବେ ବି ଅମଙ୍ଗଳ ସ୍ପର୍ଶ କରିପାରିବ ନାହିଁ କି ଦୁଃଖ କଷ୍ଟ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ମା ଲକ୍ଷ୍ମୀ ଥିଲେ ଆମ ଜୀବନରେ କୌଣସି ବି ଅଭାବ ଲାଗିନଥାଏ। ସେହି କାରଣରୁ ସୁଦଶା ବ୍ରତରେ ଆପଣ ଏପରି ୫ଟି ଭୁଲ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କୁ ସ୍ୱୟଂ ଆପଣ ହରାଇ ବସୁଛନ୍ତି। ସୁଦଶା ବ୍ରତ ଦିନ ଆପଣ ନିଜ ସନ୍ତାନକୁ କେବେ ବି ମାରନ୍ତୁ ନାହିଁ। ଶାସ୍ତ୍ର କହୁଛି, ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଯେକୌଣସି ସନ୍ତାନ। ସନ୍ତାନ ଅତ୍ୟନ୍ତ ପ୍ରିୟ ଅଟେ, କାହିଁକି ନା ମା ଲକ୍ଷ୍ମୀ ଗଣପତିକୁ ନିଜର ସନ୍ତାନ, ନିଜର ପୁତ୍ର ବୋଲି ମାନି ନେଇଛନ୍ତି ବା ପୁତ୍ର କରିଛନ୍ତି। ସେହି କାରଣରୁ ପ୍ରତ୍ୟେକ ବ୍ୟକ୍ତିଙ୍କର ସନ୍ତାନକୁ ନିଜ ସନ୍ତାନ ବୋଲି ମାନୁଛନ୍ତି ଆଉ ସନ୍ତାନକୁ କେବେ ବି ମାରୁନାହାନ୍ତି, ସନ୍ତାନ ମନକୁ କେବେ ବି କଟୁ କଥା କହୁନାହାନ୍ତି। ଯେହେତୁ ସୁଦଶା ବ୍ରତରେ ଯେକୌଣସି ନାରୀ ଯଦି ନିଜ ସନ୍ତାନକୁ ମାରନ୍ତି, ମା ଲକ୍ଷ୍ମୀ ବହୁତ କ୍ରୋଧିତ ହୋଇଯାଆନ୍ତି ଆଉ ତାଙ୍କ ଘରକୁ କେବେ ବି ବିଜେ କରିନଥାନ୍ତି, ଅଭିଶାପ ମଧ୍ୟ ଦେଇଥାନ୍ତି। ଆଉ ସୁଦଶା ବ୍ରତ ଦିନ ଆପଣ କେବେ ବି ନିଜ ସନ୍ତାନକୁ ମାରନ୍ତୁ ନାହିଁ। ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଯେକୌଣସି ବି ସନ୍ତାନ। ଏବେ ଜାଣିବା ଦ୍ୱିତୀୟ, ସୁଦଶା ବ୍ରତ ଦିନ ଯଦି ଆପଣ ଘରକୁ ଯେକୌଣସି ବ୍ୟକ୍ତି ଯଦି ଆସିବ ଆଉ କିଛି ନା କିଛି ଖାଦ୍ୟ ଯଦି ମାଗିବ, ତାକୁ ବିଲକୁଲ ବି ମନା କରନ୍ତୁ ନାହିଁ। ସୁଦଶା ବ୍ରତ ଦିନ ଆପଣ ଘରକୁ ଯେକୌଣସି ବ୍ୟକ୍ତି ଆସନ୍ତି, ତାକୁ ଖାଲି ହାତରେ ବିଲକୁଲ ବି ପଠାନ୍ତୁ ନାହିଁ। ତାକୁ କିଛି ନା କିଛି ଭୋଜନ ଦିଅନ୍ତୁ। ତାପରେ ବହୁତ ଖୁସି, ବହୁତ କୃପା ମା ଲକ୍ଷ୍ମୀ ଆପଣଙ୍କ ଘରେ ଦେବେ। ଏକଥା ମିଥ୍ୟା ନୁହଁ, ଶାସ୍ତ୍ର କହିଥିବା କଥା ଏକଦମ ସତ୍ୟତା ଅଟେ। ଗୁରୁବାର ଦିନ, ସୁଦଶା ବ୍ରତ ଦିନ ଆପଣ ପଶୁ ପକ୍ଷୀ ବା ଗାଈଙ୍କୁ ଆପଣ ମଧ୍ୟ ଯେକୌଣସି ଖାଦ୍ୟ ଖୁଆଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣ ଘରେ କେବେ ବି ଧନର ଅଭାବ ହୋଇନଥାଏ। ସେହିଦିନ ଉପବାସ ଦିନ ବା ଯେକୌଣସି ପର୍ବ ଦିନ ଯଦି ଆପଣଙ୍କୁ କୌଣସି ବ୍ୟକ୍ତି କିଛି ଖାଦ୍ୟ ମାଗନ୍ତି, ତାକୁ ଦେବା ଦ୍ୱାରା ଆପଣଙ୍କ ଦୁଇ ଗୁଣ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏକଥା ଲେଖା ହୋଇଛି ଭାଗବତରେ, ବିଲକୁଲ ବି ମିଥ୍ୟା ନୁହେଁ। ସେହି କାରଣରୁ ପ୍ରତ୍ୟେକ ନାରୀମାନେ ଏକଥାକୁ ମନେ ରଖିବା ଉଚିତ ଅଟେ। ଏବେ ଚାଲନ୍ତୁ ଜାଣିବା ସୁଦଶା ବ୍ରତ ଦିନ ଆଉ କିଛି କାମ କରିବା ଅନୁଚିତ ଅଟେ। ତୃତୀୟ ହେଉଛି, ସୁଦଶା ବ୍ରତ ଦିନ ଅର୍ଥାତ୍ ଗୁରୁବାର ଦିନ କେବେ ବି ନିଜ ଘର ଦ୍ୱାରକୁ ସଫା କରିବା ଅନୁଚିତ ଅଟେ। ତା ପୂର୍ବ ଦିନରୁ ଆପଣ ଘର ଦ୍ୱାରକୁ ସଫା କରିଥିବେ। ଆପଣମାନେ ଜାଣିଥିବେ, ମା ଲକ୍ଷ୍ମୀ ଯେଉଁ ସ୍ଥାନରେ ପରିବେଶ ପରିଷ୍କାର ହୋଇଥିବ, ସେହି ସ୍ଥାନକୁ ମା ଅତ୍ୟନ୍ତ ଖୁସି ହୋଇ ଗମନ କରିଥାନ୍ତି। ସେହି ସ୍ଥାନକୁ ଆପଣ ନିଶ୍ଚିତ ଭାବରେ ଘରକୁ ସଫାସୁତୁରା ବୁଧବାର ଦିନ ହିଁ ରଖିଦିଅନ୍ତୁ। ତା ପରଦିନ ଗୁରୁବାର, ଗୁରୁବାର ଦିନ ମା ଲକ୍ଷ୍ମୀ ଆପଣ ଘରୁ ନିଶ୍ଚିତ ଭାବରେ ଆସିବେ ଅତ୍ୟନ୍ତ ଖୁସି ବା ପ୍ରସନ୍ନ ହୋଇ। ଗୁରୁବାର ଦିନ କେବେ ବି ଆପଣଙ୍କର କେଶକୁ ଖୋଲା ଛାଡ଼ନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ରୁଷ୍ଟ ହୋଇଥାନ୍ତି। କେବେ ବି ନଖ କାଟନ୍ତୁ ନାହିଁ ଆଉ କେଶକୁ ମଧ୍ୟ ଖୋଲା ଛାଡ଼ନ୍ତୁ ନାହିଁ। ଆଉ ଯଦି କେଶକୁ ଆପଣ କୌଣସି ଜାଗାରେ ପଡ଼ିଥିବାର ଦେଖିଥିବେ ନିଜ ଭୁବନରେ, ତୁରନ୍ତ ସେହି କେଶକୁ ଉଠାଇ ଫୋପାଡ଼ି ଦିଅନ୍ତୁ। ଆପଣଙ୍କର ଗୃହ ପରିଷ୍କାର ରଖନ୍ତୁ, ମା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରକୁ ବିଜେ କରିଦେବେ। ଏ କଥା ମିଥ୍ୟା ନୁହଁ। ଗୁରୁବାର ଦିନ ଆପଣ ନିଜ ବସ୍ତ୍ର କେବେ ବି କଳା ବସ୍ତ୍ରକୁ ପରିଧାନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଅଶୁଭ ମାନ୍ୟତା ଅଛି, ଅଶୁଭ ହୋଇଥାଏ ଯଦି କଳା ବସ୍ତ୍ରକୁ ପରିଧାନ କରୁଛନ୍ତି। ଗୁରୁବାର ଦିନ, ସୁଦଶା ବ୍ରତ ଦିନ ଆପଣ କିଛି କିଛି ଶୁକ୍ଳ ବସ୍ତ୍ରକୁ ଆପଣ ପରିଧାନ କରନ୍ତୁ, ବିଭିନ୍ନ ରଙ୍ଗର ହେଲେ ବି ଚଳିବ, କିନ୍ତୁ କଳା ବସ୍ତ୍ର କେବେ ବି ପରିଧାନ କରନ୍ତୁ ନାହିଁ। ଉପବାସ ବ୍ରତରେ ମନେ ରଖନ୍ତୁ, କେବେ ବି କଳା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ପଞ୍ଚମରେ, ସୁଦଶା ବ୍ରତ ଦିନ ଆପଣ କେଉଁ ଆହାର ସେବନ କରିବେ ଆଉ କେଉଁ ଆହାର ସେବନ କରିବେ ନାହିଁ। ସୁଦଶା ବ୍ରତ ଦିନ ଆପଣ ମା ଲକ୍ଷ୍ମୀଙ୍କ ପାଇଁ ଯେତେବେଳେ ଭୋଗ ପ୍ରସ୍ତୁତ କରିବେ ଆଉ ଭୋଗ ମଧ୍ୟ ପ୍ରଦାନ କରିବେ, ତାଦ୍ୱାରା ମା ଆପଣଙ୍କୁ ଆଶୀର୍ବାଦ ଦେଇଥାଏ ଯେ ଏହି ଘରେ କେବେ ବି ଧନର ଅଭାବ ବା ଖାଦ୍ୟର ଅଭାବ କେବେ ବି ହୋଇପାରିବ ନାହିଁ। ପ୍ରକୃତରେ ଏହା ସତ୍ୟ ଅଟେ। ଶାସ୍ତ୍ରର ମିଳିଛି ପ୍ରଣାମ ବିଲକୁଲ ବି ମିଥ୍ୟା ହୋଇନଥାଏ। ତ ଚାଲନ୍ତୁ ଏବେ ଜାଣିବା କ'ଣ କ'ଣ ଜିନିଷରେ ଆପଣ ମାଆଙ୍କୁ ବିଲକୁଲ ବି ପ୍ରଦାନ କରିପାରିବେ ନାହିଁ ବା କେବେ ବି ଦେବେ ନାହିଁ। ଛତୁ, ଆପଣମାନେ ଜାଣିଥିବେ ଛତୁ ମା ଲକ୍ଷ୍ମୀ ବା ଯେକୌଣସି ବି ଭଗବାନ ପାଖରେ ଲାଗିନଥାଏ। ଆଉ ଛତୁକୁ ଆପଣ ସୁଦଶା ବ୍ରତରେ ବିଲକୁଲ ବି ବନେଇବା ଉଚିତ ନୁହଁ। ତାପରେ ଶିମ୍ବ, ଶିମ୍ବ ବି ମଧ୍ୟ ମାଙ୍କର ଭୋଗରେ ପଡ଼େ ନାହିଁ। ତାପରେ କଳମ୍ବ, କଳମ୍ବ ଶାଗ ମଧ୍ୟ ମାଙ୍କର ଭୋଜନରେ ପକାଇବା ଅନୁଚିତ ଅଟେ। ଆପଣମାନେ ଜାଣିଥିବେ ମାଙ୍କର ସୁଦଶା ବ୍ରତ ଅତ୍ୟନ୍ତ ପ୍ରିୟ ଅଟେ। ଆଉ ଯେକୌଣସି ବି ଦେବୀ ବା ଦେବତା ପାଖରେ ଭୋଗ ଚଢ଼ାଯାଏ, ସେହି ଭୋଗରେ କେବେ ବି ପିଆଜ ରସୁଣ ପଡ଼ିନଥାଏ। ଆଉ ଆପଣ ପିଆଜ ରସୁଣ ବିଲକୁଲ ବି ପକାନ୍ତୁ ନାହିଁ। ଯେହେତୁ ଗୁରୁବାର ହେତୁ କୌଣସି ବି ମନୁଷ୍ୟ ମାଂସାହାରୀ ସେବନ କରନ୍ତି ନାହିଁ। ଏହା ସେବନ ନ କରିବା ଅତ୍ୟନ୍ତ ମଙ୍ଗଳ ଅଟେ। ବିଲକୁଲ ବି ମାଂସାହାରୀକୁ ସେବନ କରନ୍ତୁ ନାହିଁ। ଗୁରୁବାର ଦିନ କେବେ ବି ଆପଣ କଳି ଝଗଡ଼ା ଲାଗନ୍ତୁ ନାହିଁ। ମା ଲକ୍ଷ୍ମୀ ଯେଉଁ ସ୍ଥାନରେ ଅଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରିଲେ ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କର ମନରେ କେବଳ ଭଲ ପାଇବା ସୃଷ୍ଟି କରିଲେ ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ସେହିଦିନ କାହାକୁ ମଧ୍ୟ କଟୁ କଥା କହିବା ଉଚିତ ନୁହଁ ଆଉ କେବେ ବି କାହାକୁ ଅପମାନ କଥା ମଧ୍ୟ କହିବା ଉଚିତ ନୁହଁ। ସମସ୍ତଙ୍କ ମନ ନେଇ ଚଳିବା ଦ୍ୱାରା ମା ବହୁତ ଖୁସି ହୋଇଥାନ୍ତି। ନିଜ ଘର ଦ୍ୱାରକୁ ସଫା ରଖିବା ଆଉ ପଶୁପକ୍ଷୀକୁ ଆହାର ଦେବା ମଧ୍ୟ ବହୁତ ଶୁଭ ହୋଇଥାଏ। ଆଉ ଯେକୌଣସି ବ୍ୟକ୍ତି ନାରୀମାନେ ଯଦି ସୁଦଶା ବ୍ରତକୁ ନିଷ୍ଠାର ସହିତ ପାଳନ କରନ୍ତି, ତାଙ୍କ ଜୀବନରେ କେବେ ବି ଦୁଃଖ କଷ୍ଟ ବିଲକୁଲ ବି ଲାଗିନଥାଏ। ସୁଦଶା ବ୍ରତ ଦିନ ମାଆଙ୍କୁ ଭଲ ଭାବରେ ସଜାଇବା ଆଉ ପୂଜା ଆରାଧନା କରିବା। ଲୋକ ଦେଖାଣିଆ କରିଥିବା ବ୍ୟକ୍ତିଙ୍କ ପାଖରେ କେବେ ବି ମା ଲକ୍ଷ୍ମୀ ପ୍ରସନ୍ନ ହୋଇନଥାନ୍ତି, ଏହାକୁ ଧ୍ୟାନ ଦେବା। ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ହୃଦୟର ସହିତ ଭଲ ପାଇବା, ତାକୁ ଯେକୌଣସି ମଧ୍ୟ ଖାଦ୍ୟ ଦେବା, କାହାରି ସାଥିରେ ମଧ୍ୟ କଳି ଝଗଡ଼ା କରିବା ଅନୁଚିତ ଅଟେ। ସୁଦଶା ବ୍ରତ ଦିନ କେବଳ ଆମେ ମା ଲକ୍ଷ୍ମୀଙ୍କର ନାମକୁ ସୁମରଣ କରି ପୂଜା ଆରାଧନା କଲେ ପୁଣ୍ୟ ପ୍ରାପ୍ତ ହୋଇନଥାଏ, ବରଂ ଲକ୍ଷ୍ମୀ ନାରାୟଣଙ୍କ ନାମକୁ ସୁମରଣ କରି ତାପରେ ଗଣପତି ବାପାଙ୍କର ନାମକୁ ମଧ୍ୟ ସୁମରଣ କରିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ସେହି କାରଣରୁ ସେଦିନ ମା ଲକ୍ଷ୍ମୀଙ୍କର ନାମକୁ ଯେମିତିକା କୁହାଯାଉଛି ଲକ୍ଷ୍ମୀ ନାରାୟଣ ଆଉ ଗଣପତି ବୋଲି, ଏମିତି କହି ଆପଣ ପୂଜା ଆରାଧନା କରିପାରିବେ। କୌଣସି ନାରୀ ଯଦି ତାଙ୍କେ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ସୁଦଶା ବ୍ରତରେ ମଧ୍ୟ ପୂଜା ଆରାଧନା କରୁଛନ୍ତି, କେବଳ ସେହି ସ୍ତ୍ରୀ ଲୋକକୁ ହିଁ ପୁଣ୍ୟ ପ୍ରାପ୍ତ ହୋଇନଥାଏ, ବରଂ ତାଙ୍କ ଘରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିକୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେହି କାରଣରୁ ସେହି ଘରେ କେବେ ବି ଧନର ଅଭାବ ଦେଖାଦେଇନଥାଏ ଆଉ କେବେ ବି କଷ୍ଟ ଦୁଃଖ ମଧ୍ୟ ଆସିନଥାଏ। ଏହା ହେଉଛି ଶାସ୍ତ୍ର କଥା, ବିଲକୁଲ ବି ମିଥ୍ୟା ହୋଇନଥାଏ। ଜଣେ କରିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିକୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।